ମୁଁ ଆସିଛନ୍ତି, ମୋ ପୁଅ କଲେଜ ଯାଉଥିଲା, ତାପରେ ରାସ୍ତାରେ ହିରୋ ସୋରୁମ୍ ବାଲା ଗାଡ଼ି ଉଠେଇ ନେଇଗଲେ।
କ'ଣ ପାଇଁ ପଇସା ଦେଇ କିଣି ନଥିଲ କି?
ପଇସା ଯେ ମୁଁ ସବିତା ହେମ୍ବ୍ରମକୁ ଦେଇଥିଲି ପଇସା, ତାପରେ
ᱤᱧᱟᱹᱜ ᱫᱚ ᱠᱚᱵᱤᱛᱟ ᱞᱟᱹᱭ ᱢᱮ, ᱥᱚᱵᱤᱛᱟ ᱫᱚ ᱟᱞᱚᱢ ᱞᱟᱹᱭ ᱵᱟᱲᱟᱭᱟ᱾
କେତେ ଦେଇଥିଲ? କେତେ ଟଙ୍କା?
65,000।
କ'ଣ କହିଥିଲେ ସିଏ?
କହୁଛି ଇଏ ଏତିକି ପଇସାରେ ତୁମେ ଗାଡ଼ି ପାଇଯିବ, ଆଉ କିଛି ଦେବାକୁ ହେବନି।
ଯେ ଏବେ କ'ଣ ହେଇଛି?
ଏବେ ଯେ ମୋର ଗାଡ଼ି ନେଇଗଲା, ସେଇ ପାଇଁ ଆଉ ମୁଁ ଥାନାକୁ ଆସିଛି, ଆଉ କେମିତି ମୋ ଗାଡ଼ି ନେବି, ସେଇ ମୋତେ ସବିତା ହେମ୍ବ୍ରମ ଡାକିଛନ୍ତି।
ହଉ,
ଆଜ୍ଞା।
ଆପଣଙ୍କ ନାଁ କ'ଣ?
କେଶରୀ ମୁର୍ମୁ।
କ'ଣ ପାଇଁ ଥାନା ଆସିଛନ୍ତି?
45,000 ଟଙ୍କା, 45,500 ଟଙ୍କା ଦେଲେ ଗୋଟେ ସ୍କୁଟି ମିଳିବ, ଆଉ ମାନେ ଡାଉନ୍ ପେମେଣ୍ଟ ଦିଆହେବନି। ସେଇଟା ଡାଉନ୍ ପେମେଣ୍ଟ ନୁହେଁ, EMIଟା ଦିଆହେବନି। EMI ଦିଆହେବନି ମାନେ ସେଇଟା କ'ଣ ଧୂପ କମ୍ପାନୀ ସେ ବିୟର କରିବ। ତ 4 ମାସ ସେ ଦେଇଛି, 2 ମାସ ଦିଆହେଇନି, କିନ୍ତୁ ବର୍ତ୍ତମାନ ଆମ ଫାଇନାନ୍ସ ବାଲା ମାଡ଼ି ବସୁଛନ୍ତି। ତ ଯେତେବେଳେ ଗାଡ଼ି କିଣିଲୁ ସୋରୁମ୍ରେ ଆମେ କବିତା ସିଂ।
କିଏ ପଇସା ନେଇଥିଲା ଆପଣଙ୍କ ପାଖରୁ? କ'ଣ କହିକି ନେଇଥିଲେ?
ସେଠି କହିଥିଲେ 45,000 ଆଉ କିସ୍ତି ପଡ଼ିବନି। ଗାଡ଼ି ଆଣିଲୁ। ଗାଡ଼ି ଯେତେବେଳେ ଆଣୁଥିଲୁ ସେଇ ସମୟରେ
ଲୋକଙ୍କ ପାଖରୁ ସେ ନେଇଛନ୍ତି ଏମିତି ପଇସା?
ଏମିତି 1000 2000 ଖଣ୍ଡେ।
କ'ଣ କ'ଣ ବାବଦରେ ନେଇଛନ୍ତି?
ସେ ସ୍କୁଟି ନେଇଛନ୍ତି, ଆଉ ବାଇକ୍ ବି ନେଇଛନ୍ତି, ଫୋର୍ ହ୍ୱିଲର୍ ବି ନେଇଛନ୍ତି, କାର୍, ଆଉ ମାନେ ପାୱାର ଟିଲରଠୁ ଆରମ୍ଭ କରିକି ଟ୍ରାକ୍ଟର ପର୍ଯ୍ୟନ୍ତ ସବୁକିଛି, ମୋବାଇଲ ବି ଦେଇଛି, ସାଇକେଲ ବି ଦେଇଛି। ଆଉ ଯେତେବେଳେ ମୁଁ ଗାଡ଼ି କିଣୁଥିଲି ସେତେବେଳେ ସୋରୁମ୍ରେ ମୁଁ ପଚାରିଲି, ଯଦି ଆମର କିସ୍ତି ହେବ ତେବେ ଆମର କାଗଜ ଦରକାର, କେତେ ଡାଉନ୍ ପେମେଣ୍ଟ ଦିଆହେଲା, କେତେ କ'ଣ। କିନ୍ତୁ ସେଇଟା ବି କହିଲା ଆପଣ ତ ଗାଡ଼ି ପାଇଯାଉଛନ୍ତି, ଆଉ ଆପଣଙ୍କର ସେ ଚିଠା କ'ଣ ଦରକାର, ଖାଲି ଗାଡ଼ି କାଗଜ ଗୋଟେ ଧରେଇ ଦେଲେ, ଛାଡ଼ିଦେଲେ।
ଆପଣଙ୍କର ଗାଡ଼ି ଏବେ ଅଛି?
ଗାଡ଼ି ଅଛି, ଦିଆହେଇନି, କିନ୍ତୁ ସବୁବେଳେ ହରବର କରୁଛନ୍ତି ଫାଇନାନ୍ସ ବାଲା।